ଯେତେବେଳେ ଶୈତାନ ଆମ୍ଭମାନଙ୍କୁ ଆକ୍ରମଣ କରେ, ସେତେବେଳେ ଆମେ ତାକୁ ଏହି ଗୋଟିଏ କଥା କହିବା ଯେ ତୁ ହେଉଛୁ କେବଳ ଶୈତାନ, ତୁ ହେଉଛୁ କେବଳ ଶୈତାନ, କିନ୍ତୁ ମୋ ପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ, ମୋ ପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ। ଗୋଟିଏ ଖ୍ରୀଷ୍ଟ ବିଶ୍ୱାସୀର ଜୀବନଯାତ୍ରାରେ ତାକୁ ଅନେକ ଗୁଡ଼ିଏ ଘାତ ପ୍ରତିଘାତର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଅନେକ ଅନ୍ତରାୟ, ବିଫଳତା, ରୋଗ, ସମସ୍ୟା ତଥା ଦୁଃଖ ଆସିଥାଏ ଓ ବେଳେବେଳେ ଜୀବନ ଅସହ୍ୟ ପରି ଲାଗେ। ପ୍ରିୟ ବନ୍ଧୁ, ଏ ସମସ୍ତ ବିଷୟରେ ଚିନ୍ତିତ ହେବାର କିମ୍ବା ଶୈତାନର ଆକ୍ରମଣ ଗୁଡ଼ିକରେ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ନିଜ ଜୀବନରେ ଶୈତାନକୁ ସମ୍ପୂର୍ଣ୍ଣ ରୂପେ ପରାସ୍ତ କରିବାକୁ ଓ ସମସ୍ତ କ୍ଷେତ୍ରରେ ସଫଳ ହେବା ପାଇଁ ଯୀଶୁ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଶକ୍ତି ଓ ଅଧିକାର ଦେଇଛନ୍ତି। 2000 ବର୍ଷ ପୂର୍ବେ ଯେତେବେଳେ ସେ କ୍ରୁଶରେ ହତ ହେଲେ, ସେତେବେଳେ ତାହାଙ୍କ ଦ୍ୱାରା ଅନ୍ଧକାର ତଥା ଶୈତାନର ସମସ୍ତ ଶକ୍ତି ସମ୍ପୂର୍ଣ୍ଣ ରୂପେ ପରାସ୍ତ ହେଲା। ସେହି ଯୀଶୁଙ୍କ ନାମ ଓ ଶକ୍ତିରେ ଆମ୍ଭେମାନେ ଆଜି ମଧ୍ୟ ଆପଣା ଆପଣା ଆତ୍ମିକ ଯୁଦ୍ଧ ଲଢ଼ିଲେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବା, ଆମେ ବିଜୟୀ ହେବା, କାରଣ ଯୀଶୁଙ୍କର କ୍ରୁଶୀୟ ପ୍ରେମର ଶକ୍ତି ଆମ୍ଭମାନଙ୍କ ସହିତ ଅଛି। ପ୍ରଥମ କରିନ୍ଥୀୟ 1 ପର୍ବ 18 ପଦରେ ଲେଖାଯାଏ, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠିଥାଏ ଯେ ଯୀଶୁଖ୍ରୀଷ୍ଟ ଯଦି କ୍ରୁଶରେ ଶୈତାନକୁ ପରାସ୍ତ କରି ବିଜୟୀ ହୋଇଥିଲେ, ତାହେଲେ କାହିଁକି ମୋର ପାପ କ୍ଷମା ହୋଇନାହିଁ? ଶୈତାନ କିପରି ଏବେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କୁ ଆକ୍ରମଣ କରି ବିଭିନ୍ନ ଦୁଃଖ, କଷ୍ଟ ଓ ସମସ୍ୟା ଆଣୁଅଛି? ପୃଥିବୀରେ କାହିଁକି ବିଭିନ୍ନ ମନ୍ଦ ଓ ଭୟଙ୍କର ବିଷୟ ସବୁ ଘଟି ଚାଲିଅଛି, ଯଦି ସେ ଅନ୍ଧକାର ଦୂର କରି ଆଲୋକ ତଥା ଈଶ୍ୱରଙ୍କ ରାଜ୍ୟ ସ୍ଥାପନ କଲେ? ପ୍ରିୟ ବନ୍ଧୁ, ଯୀଶୁ କ୍ଷମା ଓ ବିଜୟୀ ଦେଇଛନ୍ତି ସତ, କିନ୍ତୁ କ୍ଷମା ପାଇବାକୁ ଓ ବିଜୟୀ ହେବାକୁ ଆମକୁ ନିଜ ବ୍ୟକ୍ତିଗତ ଜୀବନରେ ଯୀଶୁଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ପଡ଼ିବ ଓ ତାହାଙ୍କ ବାକ୍ୟ ପାଳନ କରିବାକୁ ପଡ଼ିବ। ଯେତେବେଳେ ଖ୍ରୀଷ୍ଟିଆନ ଜୀବନରେ ଯୁଦ୍ଧ ଅଛି, ତେବେ ଶତ୍ରୁ ମଧ୍ୟ ଅଛି। ଆମ୍ଭମାନଙ୍କ ଶତ୍ରୁ ଦୁଇ ଜଣ। ପ୍ରଥମ ଶତ୍ରୁ ଶୈତାନ ଓ ଦ୍ୱିତୀୟ ଶତ୍ରୁ ଆମେ ନିଜେ। ଅନେକ ସମୟରେ ଆମେ ବିଭିନ୍ନ ଲୋକଙ୍କ ଦ୍ୱାରା ଦୁଃଖ କଷ୍ଟ ପାଇଥାଉ ଓ ସେମାନଙ୍କୁ ନିଜ ଶତ୍ରୁ ବୋଲି ଭାବିଥାଉ, କିନ୍ତୁ ପ୍ରକୃତରେ କହିବାକୁ ଗଲେ ସେମାନେ ହେଉଛନ୍ତି ଏକ ମାଧ୍ୟମ, ଯେଉଁମାନଙ୍କୁ ଦେଇ ଶୈତାନ ଏସବୁ କରିଥାଏ। ତେଣୁ ସେ ଲୋକମାନଙ୍କୁ ଆମେ କ୍ଷମା କରିବା ଉଚିତ, କାରଣ ଏହା ଯୀଶୁଙ୍କ ଆଦେଶ ଅଟେ। ମାଥିଉ 5 ପର୍ବ 44 ପଦରେ ଯୀଶୁ କହିଛନ୍ତି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପ୍ରଥମ ଶତ୍ରୁ ଶୈତାନ ସହିତ ଯୁଦ୍ଧ କରି ବିଜୟୀ ହେବା ପାଇଁ ଯୀଶୁ ଆମ୍ଭମାନଙ୍କୁ ଅଧିକାର ଦେଇଛନ୍ତି। ଲୂକ 10 ପର୍ବ 19 ପଦରେ ଲେଖାଯାଏ, ଦେଖ, ତୁମ୍ଭମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଉଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଉଅଛି, ଆଉ କିଛି ହିଁ କୌଣସି ପ୍ରକାରେ ତୁମ୍ଭମାନଙ୍କର କ୍ଷତି କରିବ ନାହିଁ। ଅନେକ ଭାବନ୍ତି ଯେ ଶୈତାନ ଓ ମନ୍ଦ ଆତ୍ମାମାନଙ୍କ ଉପରେ ଅଧିକାର କେବଳ କେତେକ ବ୍ୟକ୍ତି ବିଶେଷ ବା ଅଳ୍ପ ଲୋକଙ୍କୁ ହିଁ ଦିଆଯାଇଛି, କିନ୍ତୁ ସେପରି ନୁହେଁ। ଯେଉଁମାନେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ଓ ନିଜ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେ ସମସ୍ତଙ୍କୁ ଶୈତାନ ବିରୁଦ୍ଧରେ ଶକ୍ତି ଓ ଅଧିକାର ଦିଆଯାଇଛି। ଯୋହନ 14 ପର୍ବ 12 ପଦରେ ଲେଖାଯାଇଛି, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେହି ସବୁ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ। ମାର୍କ 16 ପର୍ବ 17 ଓ 18 ପଦରେ ଲେଖାଯାଏ, ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ବାଇବଲରେ ବିଭିନ୍ନ ପ୍ରକାର ମନ୍ଦ ଆତ୍ମା ଗୁଡ଼ିକ ଦେଖିବାକୁ ମିଳେ, ଯେଉଁମାନଙ୍କ ଆୟତରେ ରହି ମଣିଷ ବିଭିନ୍ନ ପ୍ରକାର ମାନସିକ ରୋଗ, ଶାରୀରିକ ରୋଗ, ମଦ୍ୟପାନ, ଅଶୁଚି ଚିନ୍ତାଧାରା, ଧୂମ୍ରପାନ, ଅଶ୍ଳୀଳତା, ଈର୍ଷା, କ୍ରୋଧ, ହତାଶ, ନିରାଶ ତଥା ବ୍ୟଭିଚାରର ଶିକାର ହୋଇଥାଏ। ମଣିଷ ଏସବୁଠାରୁ ମୁକ୍ତି ପାଇବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥାଏ, କାରଣ ଏସବୁ ଆଗରେ ମଣିଷ ଖୁବ୍ ଦୁର୍ବଳ ଅଟେ।
ଏଗୁଡ଼ିକରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଏସବୁକୁ ପରାଜୟ କରିବାର ଶକ୍ତି ହେଉଛି କେବଳ ଯୀଶୁଙ୍କଠାରେ ବିଶ୍ୱାସ। ମାର୍କ 11 ପର୍ବ 23 ପଦରେ ଯୀଶୁ କହନ୍ତି, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ କେହି ଏହି ପର୍ବତକୁ ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ଆଉ ହୃଦୟରେ ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ତାହା ଦୁଃଖର ପର୍ବତ ହେଉ, ସମସ୍ୟାର ପର୍ବତ ହେଉ, ରୋଗର ପର୍ବତ ହେଉ ଅବା ପାପର ପର୍ବତ ହେଉ। ଦ୍ୱିତୀୟ ଶତ୍ରୁ ଆମେ ନିଜେ ବା ମଣିଷ। ମଣିଷ ନିଜର କାମନା, ସୁଖ ଅଭିଳାଷ ତଥା ନିଜ ସ୍ୱାର୍ଥ ପୂରଣ କରିବାକୁ ସବୁବେଳେ ଚେଷ୍ଟା କରିଥାଏ ଏବଂ ଯେକୌଣସି କାର୍ଯ୍ୟ କରିବାକୁ ପଛଘୁଞ୍ଚା ଦିଏ ନାହିଁ, ଯାହା ତା ଜୀବନରେ ଦୁଃଖ, କ୍ଲେଶ, ସମସ୍ୟା, ଅଶାନ୍ତି ଓ ବିପଦ ଆଣିଥାଏ ଏବଂ ମନ୍ଦ ଆତ୍ମା ଗୁଡ଼ିକୁ ମଧ୍ୟ ଆମନ୍ତ୍ରଣ କରିଥାଏ। କିନ୍ତୁ ଏସବୁ ପାଇଁ ବ୍ୟସ୍ତ ନ ହୋଇ ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରି ନମ୍ର ହେଲେ ଆମ୍ଭେମାନେ ଶରୀରର ଅଭିଳାଷର ବଶବର୍ତ୍ତୀ ହୋଇ ଲକ୍ଷ୍ୟଭ୍ରଷ୍ଟ ହେବୁ ନାହିଁ। ପ୍ରଭୁଙ୍କ ବାକ୍ୟାନୁସାର ଯେତେବେଳେ ନିଜକୁ ତାହାଙ୍କ ହସ୍ତରେ ବାଧ୍ୟ ହେବାକୁ ସମର୍ପଣ କରିବା, ସେତେବେଳେ ସେ ଆମ୍ଭମାନଙ୍କୁ ସାହାଯ୍ୟ ଓ ଉଦ୍ଧାର କରିବାକୁ ବଳବାନ ଅଟନ୍ତି। ଦ୍ୱିତୀୟ କରିନ୍ଥୀୟ 10 ପର୍ବ 5 ଓ 6 ପଦ ଅନୁସାରେ ଆମ୍ଭେମାନେ ଆମ୍ଭମାନଙ୍କ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ। ଆଉ ଯେତେବେଳେ ତୁମ୍ଭେମାନେ ସମ୍ପୂର୍ଣ୍ଣ ରୂପେ ବାଧ୍ୟ ହେବ, ସେତେବେଳେ ସମସ୍ତ ଅବାଧ୍ୟତାର ପ୍ରତିକାର କରିବା ନିମନ୍ତେ ଆମ୍ଭେମାନେ ପ୍ରସ୍ତୁତ ଅଛୁ। ତାହା ଛଡ଼ା ପ୍ରତ୍ୟେକ ଦିନର ବାକ୍ୟ ଅଧ୍ୟୟନ ଓ ପ୍ରାର୍ଥନା ଦ୍ୱାରା ଈଶ୍ୱରଙ୍କ ଜ୍ଞାନର ଆଲୋକ ପାଇ ସ୍ୱାର୍ଥର ଅନ୍ଧକାରରୁ ମୁକ୍ତ ହୋଇପାରିବା। ପ୍ରଭୁଙ୍କ ବାକ୍ୟରୁ ଜାତ ବିଶ୍ୱାସ, ଶାନ୍ତି ଓ ଶକ୍ତି, ପୁଣି ପ୍ରାର୍ଥନାର ଶକ୍ତି ଆମ୍ଭମାନଙ୍କର ଆତ୍ମାର କବଚ ସଦୃଶ ଓ ଶକ୍ତିର ଉତ୍ସ ଅଟେ। ଏଫିସୀୟ 6 ପର୍ବ 14ରୁ 18 ପଦରେ ଲେଖାଯାଏ, ସତ୍ୟରୂପ କଟିବନ୍ଧନରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ମାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ଶତ୍ରୁ ଯିଏ ବା ହେଉନା କାହିଁକି, ଆମ୍ଭମାନଙ୍କ ପ୍ରଭୁ ମହାନ ଓ ପରାକ୍ରମୀ ଅଟନ୍ତି। ପୁଣି ତାହାଙ୍କ ନାମରେ ଆମ୍ଭେମାନେ ସର୍ବତ୍ର ବିଜୟୀ ଅଟୁ, କାରଣ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କ ସପକ୍ଷରେ ଯୁଦ୍ଧକାରୀ ଅଟନ୍ତି। ଆମ୍ଭମାନଙ୍କର ଦୁର୍ବଳତା ସତ୍ତ୍ୱେ କୌଣସି ଯୁଦ୍ଧରେ ପରାଜିତ ହେବାକୁ ଦେବେ ନାହିଁ, କାରଣ ସେ ଯିହୋବା ନିଃଷି ଆମ୍ଭମାନଙ୍କୁ ବିଜୟ ପତାକା ସ୍ୱରୂପ ଅଟନ୍ତି। ଆମ୍ଭେମାନେ ନିଜକୁ ସେହି ଯିହୋବା ନିଶିଙ୍କ ହସ୍ତରେ ସମର୍ପି ଦେଉ। ତହିଁରେ ଦାଉଦଙ୍କୁ ବିଜୟ ପ୍ରଦାନ କରି ପରମେଶ୍ୱର ଆମ୍ଭମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜୟଯୁକ୍ତ କରାଇବେ। ତାହାଙ୍କର ନାମ ଯୁଗେ ଯୁଗେ ଧନ୍ୟ ହେଉ। ଆମେନ୍।